ବୃଦ୍ଧି କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜିନ୍ଦାବାଦ। ପାରିଶ୍ରମିକ ବୃଦ୍ଧି କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜିନ୍ଦାବାଦ। ପାରିଶ୍ରମିକ ବୃଦ୍ଧି କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜିନ୍ଦାବାଦ। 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 ଜିନ୍ଦାବାଦ।
ଆଜି ଯାହା ବି ଆମମାନଙ୍କର 9 ତାରିଖରେ ସରକାର ଆମର ଦରମା ଡିକ୍ଲାରେସନ କରିଛନ୍ତି, ଆଉ ସେଥିପାଇଁ ଆମେ ସମସ୍ତେ ଓଡ଼ିଶା ସିଆରପି ସିଏମ୍ ସଂଘ ତରଫରୁ ଆମର ସିଆରପି ଭଉଣୀମାନେ ସମସ୍ତେ ସରକାରଙ୍କୁ, ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ 5T ସଚିବ ବିକେ ପାଣ୍ଡିଆନ ସାର୍ଙ୍କୁ ହୃଦୟ ସହିତ ଆମମାନଙ୍କର ଓଡ଼ିଶା ସିଆରପି ସଂଘ ତରଫରୁ ଆମମାନେ ନମସ୍କାର ଜଣାଉଛୁ। ସାର୍ ନମସ୍କାର। ଆଉ କିନ୍ତୁ ଆମର କେତେ ଗୁଡ଼ିଏ ଦାବି ଯୋଉଟାକି ଆମର ପରିପୂର୍ଣ୍ଣ ହେଇନି, ଆଉ ସେଇଟା କେମିତି କୋଉ ଟାଇପ୍ରେ ଆମର ପରିପୂର୍ଣ୍ଣ ହେବ ସେଥି ନିମନ୍ତେ ଆମେ ଗୋଟେ ଲିଖିତ ଆକାରରେ ମଧ୍ୟ ନେଇକି ଆସିଛୁ। ଆଉ ଯାହା ବି ସାର୍ ଆମର ଦରମା ଡିକ୍ଲାରେସନ କରିଛନ୍ତି 6100 ଟଙ୍କା, ପ୍ରକୃତରେ କହିବାକୁ ଗଲେ ସେଇ 6100 ଟଙ୍କା ଗୋଟିଏ ସିଆରପି ଭଉଣୀମାନଙ୍କ ନିମନ୍ତେ ତାହା ଆମର ସମ୍ପୂର୍ଣ୍ଣ ଭାବରେ ଯାହାକି ଆମର ଯେତିକି ଦାବି କରିଥିଲୁ ସେତିକିରୁ ଅଳ୍ପ ମଧ୍ୟ ସାର୍ ଆମର ପୂରଣ ହେଇନି। କାରଣ ଆମେ ଦେଖିବାକୁ ଗଲେ ଗ୍ରାସ ଲେବଲରେ କାମ କରୁଛୁ, ଆଉ ଗ୍ରାସ ଲେବଲରେ ଗୋଟେ ଏସ୍ଏଚଜି ମାକୁ ଘରରୁ ବାହାରକୁ ଆଣିକି ତାକୁ ସଶକ୍ତିକରଣରେ ପରିଣତ କରିବାକୁ ହେଲେ କେବଳ ସିଆରପି ହିଁ ଏସବୁ କାମ କରିପାରୁଛି। ପ୍ରତ୍ୟେକ ସରକାରଙ୍କ ସୁବିଧା ଆମମାନଙ୍କର ସିଆରପି ଭଉଣୀ ହିଁ ଯାହା ଏସ୍ଏଚଜି ମା ମାନଙ୍କ ପାଖରେ ପହଞ୍ଚଉଛି। କିନ୍ତୁ ଆଜିର ଡେଟ୍ରେ ଆମର ଯେଉଁ ଦରମା ସରକାର ଡିକ୍ଲାରେସନ କରିଛନ୍ତି ସେଇ ଦରମାରେ ଆମେ ସନ୍ତୁଷ୍ଟ ନୁହଁ। ଆଉ ଆମେ ଏବେ ଦାବି କରିଛୁ, ଆମମାନେ ଯେଉଁ ଭିଆର୍ଏଫ୍ ଲୋନ୍ ଲେଖୁଛୁ ସେ ଭିଆର୍ଏଫ୍ ବାବଦରେ ଆମକୁ 3000 ଟଙ୍କା ଦିଆଯାଉ ଏବଂ ଆମମାନଙ୍କର ଯାତାୟାତ ଭାବରେ 2000 ଟଙ୍କା, ଯେଉଁଟାକି ଟୋଟାଲ 5000 ଟଙ୍କା। ଆଗରୁ 6100 କରିଥିଲେ ଏବଂ ଆମର ଏଇ 5000 ଟଙ୍କା ଯୋଡ଼ିକି ଆମର ଦରମା ସରକାର ଯଦି ଘୋଷଣା କଲେ ଆମେ ତାଙ୍କ ପାଖରେ ଚିର ଉପକୃତ ହେବୁ ଏବଂ ତାଙ୍କଠାରେ ଆମେ ସବୁବେଳେ ଋଣୀ ହେଇକି ରହିବୁ। ଆଉ ପ୍ରକୃତରେ କହିବାକୁ ଗଲେ ସାର୍, ଯେଉଁ ଆମର 6000 ଟଙ୍କା ଦରମା ଡିକ୍ଲାରେସନ କରିଛନ୍ତି, ଆମମାନଙ୍କର ସ୍କୁଟି ଗୋଟେ ଗୋଟେ ଦିଆଯାଇଛି ସମସ୍ତଙ୍କୁ। ଆମେ ସ୍କୁଟି ଇଏମଆଇ ଭରିବୁ ନା ଆମର ଯେଉଁ ପ୍ରତ୍ୟେକ ମାସରେ 1500 2000 ଟଙ୍କା ଯାତାୟାତ ଖର୍ଚ୍ଚ ପଳାଉଛି, ତା ସାଙ୍ଗରେ ଆମେ ଜେରେସ୍ ବି କରୁଛୁ। ଆଉ ଦେଖିବାକୁ ଗଲେ ଆମର ପାରିଶ୍ରମିକ ମୂଲ୍ୟ ଆମେ କିଛି ମଧ୍ୟ ପାଉନୁ। ତ ସରକାରଙ୍କୁ ଆମେ ନିବେଦନ କରୁଛୁ, ଆମେ ଯାହା ବି ଆମର ଦାବିପତ୍ର ଏବେ ଦେଇଛୁ ଆଉ ତାହା କେମିତି ପୂରଣ କରିବେ। ଆମମାନେ ସରକାରଙ୍କର ଆଖିରେ ଅଣଦୃଷ୍ଟି ରହିଛୁ, ଏବେ ଆମକୁ ସେ କେମିତି ଦୃଷ୍ଟି ଆକର୍ଷଣ କରିବେ। କାରଣ ସାର୍ ଆମେ ଗ୍ରାସ ଲେବଲରେ ବହୁତ କାମ କରୁଛୁ। ଗୋଟିଏ ଗୋଟିଏ ସିଆରପି ଭଉଣୀମାନଙ୍କ ହାତରେ 300 500 ଘର ମାନେ ଏସ୍ଏଚଜି ମା ମାନେ ଅଛନ୍ତି। ତ ଯଦି ଆମେ ସେମାନଙ୍କୁ ସଶକ୍ତିକରଣ କରିପାରିଲୁ ତ ସରକାର ଆମ ପ୍ରତି ମଧ୍ୟ କିଛି ଆମକୁ ଦୃଷ୍ଟି ଆକର୍ଷଣ କରନ୍ତୁ ଏବଂ ଆମର ଦାବି ପୂରଣ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ।